ବାବା, ଗୋଟେ ଆଳୁ ଦେଲୁ।
ଆଳୁ?
ହୁଁ, ଏଇ ସେଠୁ।
କେଟା?
ଗୋଟାଏ ଛୋଟ ଆଳୁ। ହୁଁ।
ତାକୁ ମାଂସ।
କିଛି ନାହିଁ, ତୁ ଯା ଏଠୁ। ଖୋଲିକି ଥଣ୍ଡା ଦେଲା ତାକୁ ଦେଖିଦେଇଛି। ଟିକେ ଭାତ ଖାଇଲା ବେଳକୁ। ତୁ ଚାଚୁ ଗ୍ଲାସ୍ ନେଇଯା, ନହେଲେ ସେ ବୋତଲରେ ପିଇବେ। ଯା, ତୁ ଢଳା ଢଳି କରନା, ତୋର ଢାଳିବି।
ବକ୍ରତୁଣ୍ଡାୟ କାଲ ଧୀମହି।
ଶାଗ ରଖିନୁ ଟି?
ନାଇଁ।
ଆଉ ଏତିକି ଶାଗ ଏଥିରୁ
ସବୁ ତ ଶାଗ କାଟିକି।
ହଁ, କାଟିଦେଲି। ଖାଇବୁ। 20 ଟଙ୍କାର ଶାଗ ଫାଳେ ଆଳୁ ପକେଇଛି।
ହୁଁ।
ବଡ଼ ଆଳୁ ନହେଲେ ଖାଲି ଆଳୁ ଆଳୁ ଲାଗିବ।
ଯୋଉ ଖଟାରେ ଟିକେ ଟିକେ ପାଣି ପାଣି ରଖିବି ନା ପୁରା ମାରିଦେବି?
ଟିକେ ଆଳୁ ପାଣିଆ ଭଳିଆ ରଖ। ଝୋଳ ଟିକେ।
ଝୋଳ ହାପୁଡ଼ିବ ଆଉ ଓ ଝୋଳ ହାପୁଡ଼ିବ। କହିଲି ଟି।
ହେଲେ ଆଉ ତୁ କୋଉ ଲୋକ?
ଅଗିଲା ପତ୍ର ପାପା ଆଣିଛନ୍ତି, ଅଗିଲା ପତ୍ର ଭୋଗ ଦେବା ପାଇଁ।
ହଁ, ଯୋଉ ତତେ ଦେଇ
ହଁ, ଅନ୍ନପୂର୍ଣ୍ଣା ପତ୍ର ଭାତରେ ପକେଇଲି ବା।
ତାପରେ ମିକ୍ସଚର, ଲେଜ୍, ଅଣ୍ଡା।
କଣ ଅଣ୍ଡା?
ଏଇ ଯୋଉ ଛୁଆଙ୍କର ଯୋଉ କଣ ତାକୁ ରୁଟି ବା କଣ।
ଓହୋ, ଥଣ୍ଡା, ମୁଁ ଶୁଭିଲା ଅଣ୍ଡା।
କଣ କରିବୁ?
ଲଉଡ଼ି ଆରେ ଆସା ତୋ ବିନୁ ବାଟ ଅନ୍ଧାର।
ସୁମି।
ସିଏ ସେଇଠୁ
ସତ କଥା ଅଲଗା।
ସେଟା ନୂଆଟା ତ। ଯାଉଛି, ଭୋଗଟା ଦେବିନି, ଭୋଗ ଦେଇକି ଆସେ, ତାପରେ ଯାଇ ଯାହା ହବ।
ସେ 4ଟା ବେଳକୁ ଆସିବ।
ହଉ, ମୁଁ ଭୋଗ ଦେଇ ଦେଇ ଆଉଛି, ଖାଇବାକୁ ବଢ଼ାବଢ଼ି କରିବି। ଡାଇନିଂରେ ଦେବି, କଦଳୀ ପତ୍ର ତ ପଡ଼ିଛି, ଆଉ କାହିଁ ପକେଇବି?
ଡାଇନିଂରେ ଦେ ନାହିଁ, ଗରମରେ ଖାଇପାରିବେନି ସେଇ।
ତଳେ ଦେଇଦେବି।
ପୋଟିକକୁ ଚାଲ।
ପୋଟିକରେ ଖାଇବା ପାଇଁ ହବ?
କାହିଁ କହିଲୁ, ସେଠି ଫ୍ୟାନ୍।
ହଁ, ହଉ, ମୁଁ ବଢ଼ାବଢ଼ି କରୁଛି, ଦଉଛି। ପିହୁ ନଙ୍ଗୁ ପଙ୍ଗୁ ହିଁ ବସ।
ଚାଲ।
କୁକୁର ବା ଖାଇ ଦେଇଛି ପୁରା ସବୁ ତ।
ମୁଁ ବାଡ଼ି ଧରି
ଇଏ ତା ପତ୍ର ସହ ସବୁ ଖାଇଦେଲା।
ମୁଁ ବାଡ଼ି ଧରି ଠିଆ ହେଇଛି, ତୁ କହିବ ଖାଇବାକୁ ଦେଇକିରି ବାଡ଼ି ଧରି ଠିଆ ହେଇଛନ୍ତି।
କୁକୁର ସବୁ ଖାଇଛି, ତାକୁ ଓଉ ଖଟା ଭଲ ଲାଗେନି ବୋଧେ। ମିଠା ଆଣିଥିବ ବୋଲି ଖାଇନଥିବ ଆଉ। ଚୋବେଇ ପାରିନଥିବ ତା ଦାନ୍ତରେ, ଓଉ ଚୋବେଇ ପାରିନଥିବ।
ହଉ ବାବା, ଚାଲ।
ଯା।
ଚାଲ ଚାଲ। ଆଉ କଣ କରିବ? ଚାଲ।
ଚାଲ ମା, ଖାଇବା ମା। କେତେ ଜୋର ସେ ଚିଲଉଛି।